ଚୀନରୁ ପାକିସ୍ତାନକୁ ମୋଦିଙ୍କ କଡ଼ା ଜବାବ। ବିଶ୍ୱର ବଡ଼ ବଡ଼ ନେତାଙ୍କ ସମ୍ମୁଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଲଜ୍ଜିତ କଲେ ମୋଦି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସିଧା ସିଧା ଶୁଣାଇଦେଲେ ମୋଦି। କହିଲେ, ଆତଙ୍କବାଦ ଉପରେ ସାଲିସ କରାଯିବନି।
कि आतंकवाद पर कोई भी डबल स्टैंडर्ड स्वीकार्य नहीं होंगे।
ଆଜି ଚୀନର ତିଆନଜିନରେ ସାଂଘାଇ ସହଯୋଗ ସଂଗଠନରେ ମୋଦି ନିଜର ଉଦ୍ବୋଧନ ଦେଇଥିଲେ। ଏହି ସମୟରେ ଗୋଟିଏ ରୁମ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସହ ଅନ୍ୟାନ୍ୟ ନେତାମାନେ ବି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ପହଲଗାମ ଆକ୍ରମଣ ବିଷୟରେ ଗୁରୁତ୍ୱ ଦେଇଥିଲେ। ମୋଦି କହିଥିଲେ, ନିକଟରେ ଭାରତ ଉପରେ ହୋଇଥିବା ଆତଙ୍କୀ ହମଲାରେ 26 ଜଣ ନିର୍ଦ୍ଦୋଷ ନାଗରିକଙ୍କର ଜୀବନ ଯାଇଥିଲା। ଏପରି କଷ୍ଟକର ସମୟରେ ଭାରତ ସହ ଠିଆ ହୋଇଥିବା ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
पहलगाम में टेररिज्म का बहुत ही घिनौना रूप देखा। इस दुख की घड़ी में जो मित्र देश हमारे साथ खड़े रहे, मैं उनका आभार व्यक्त करता हूं।
ତେବେ ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଇଙ୍ଗିତ କରି କହିଥିଲେ, କିଛି ଦେଶ ଆତଙ୍କବାଦକୁ ଖୋଲାଖୋଲି ଭାବରେ ସମର୍ଥନ କରନ୍ତି। ଆତଙ୍କବାଦ ସମସ୍ତ ମାନବ ସମାଜ ପାଇଁ ଏକ ଚ୍ୟାଲେଞ୍ଜ। ଏହା ବିରୋଧରେ ଭାରତ ଦୀର୍ଘ 7 ଦଶନ୍ଧି ଧରି ଲଢ଼ି ଆସୁଛି। ନିକଟରେ ପହଲଗାମରେ ହୋଇଥିବା ଆକ୍ରମଣରେ ଆମେ ଆତଙ୍କବାଦର କୁତ୍ସିତ ଚେହେରା ଦେଖିଛୁ। ଆମକୁ ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ ଯେ ଆତଙ୍କବାଦ ଉପରେ କୌଣସି ସାଲିସ କରାଯାଇପାରିବ ନାହିଁ। ଆତଙ୍କବାଦ ଓ ଏହାକୁ ସମର୍ଥନ କରୁଥିବା ଦେଶକୁ ନିନ୍ଦା ହିଁ କରିବାକୁ ପଡ଼ିବ। ତେବେ ମୋଦି ଏହା ମଧ୍ୟ କହିଛନ୍ତି ଯେ ସୁରକ୍ଷା ପ୍ରତିଟି ଦେଶର ଅଧିକାର। ଆତଙ୍କବାଦ କେବଳ ଭାରତ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ ବିପଦ। ତେଣୁ ଯେଉଁ ଦେଶ ଆତଙ୍କବାଦକୁ ଖୋଲା ସମର୍ଥନ କରୁଛି, ତା କେବେ ଆମ ପାଇଁ ଗ୍ରହଣୀୟ ହୋଇପାରେ କି ବୋଲି ପ୍ରଶ୍ନ କରିଛନ୍ତି ମୋଦି।
क्या कुछ देशों द्वारा आतंकवाद का खुलेआम समर्थन हमें स्वीकार्य हो सकता है? एक्सेलेंसी, हमें स्पष्ट रूप से और एक स्वर में कहना होगा कि आतंकवाद पर कोई भी डबल स्टैंडर्ड स्वीकार्य नहीं होंगे। हमें मिलकर आतंकवाद का हर रंग में, हर रूप में विरोध करना होगा।
ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଶିଖର ସମ୍ମିଳନୀର ବିବୃତ୍ତି ଉପରେ ରହିଛି। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ମୋଦି ଶୁଣାଇଥିବା ଏ କଥାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ବି ଆଲୋଚନା ହେଉଛି। ସେପଟେ ମୋଦିଙ୍କର ଏହି ଗସ୍ତରେ ଚୀନ ସହ ସମ୍ପର୍କ ସୁଦୃଢ଼ ହୋଇଛି। ହାତୀ ଡ୍ରାଗନ ଏକାଠି ହେବା ଆବଶ୍ୟକ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ମୋଦିଙ୍କ ସହ ସାକ୍ଷାତ କରି ମୋଦିଙ୍କୁ ଆଲିଙ୍ଗନ କରିଛନ୍ତି ପୁଟିନ। ସେପଟେ ପୁଟିନଙ୍କ ସହ ସେହବାଜ ସରିଫ କେବଳ ହାତ ମିଳାଇବାକୁ ବି କିପରି ବ୍ୟାକୁଳ ହେଉଛନ୍ତି, ତାର ଏକ ଭିଡିଓ ସାମ୍ନାକୁ ଆସିଛି। ହେଲେ ଏପଟେ ସେହବାଜଙ୍କ ସାମ୍ନାରେ ପୁଟିନ ମୋଦି କଥାବାର୍ତ୍ତା ହୋଇ ସେହବାଜଙ୍କୁ ଇଗ୍ନୋର କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି।
कि सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं। आतंकवाद सिर्फ किसी देश की सुरक्षा ही नहीं, बल्कि पूरी मानवता के लिए एक साझा चुनौती है।
ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ 40 ମିନିଟ୍ ଧରି ଦ୍ୱିପାକ୍ଷିକ ବୈଠକରେ ସୀମା ବିବାଦଠାରୁ ଆରମ୍ଭ କରି ଡ୍ରାଗନ ହାତୀ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ପ୍ରକାଶ ପାଇଛି ସହମତି। ଆତଙ୍କବାଦର ମୁକାବିଲା ପାଇଁ ଚୀନର ସହଯୋଗ ଲୋଡ଼ିଛନ୍ତି ପିଏମ୍ ମୋଦି। ସମ୍ପର୍କ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ, ଭିସା ପ୍ରଦାନ ଓ କୈଳାସ ମାନସରୋବର ଯାତ୍ରା ଉପରେ ବି ଆଲୋଚନା ହୋଇଛି। ବିଶ୍ୱର ଦୁଇ ଜନବହୁଳ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିଲେ ପରସ୍ପରର ବିକଳ୍ପ ହେବା ସହ ଏହା ପ୍ରଗତି ପଥରେ ଏକ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିବ ବୋଲି କହିଥିଲେ ଚୀନ ରାଷ୍ଟ୍ରପତି। ତେବେ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି 20ରୁ ଅଧିକ ଦେଶର ନେତା ଏବଂ 10ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ। ଏସ୍ସିଓ ସମ୍ମିଳନୀର ଜଏଣ୍ଟ ଷ୍ଟେଟମେଣ୍ଟରେ ଆତଙ୍କବାଦ, ବ୍ୟାପାର ସହଯୋଗ ସମେତ ବିଭିନ୍ନ ଆନ୍ତର୍ଜାତିକ ପ୍ରସଙ୍ଗ ସ୍ଥାନ ପାଇବାର ସମ୍ଭାବନା ରହିଛି। ଗତକାଲି ଏସ୍ସିଓ ରିସେପସନ ହଲ୍ରେ ପିଏମ୍ ମୋଦିଙ୍କ ଭବ୍ୟ ସ୍ୱାଗତ କରିଥିଲେ ଚୀନ ରାଷ୍ଟ୍ରପତି ଓ ତାଙ୍କର ଧର୍ମପତ୍ନୀ। Bureau report, Argus digital.